ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବା ସିଡିପିରୁ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆପଣଙ୍କର ପୂର୍ବ ବର୍ଷମାନଙ୍କରେ ବାରମ୍ବାର ରିପିଟ୍ ହୋଇସାରିଛି। ଏହି ଭିଡ଼ିଓଟି ଆପଣଙ୍କୁ OTET, special OTET, assistant teacher ବା ଜେଟି ଇତ୍ୟାଦି ଟିଚିଂ ରିଲେଟେଡ୍ ଏକ୍ଜାମ୍ସ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ଅପସନ୍ ଏ 7ରୁ 10, ଅପସନ୍ ବି 8ରୁ 15, ଅପସନ୍ ସି 10ରୁ 15, ଅପସନ୍ ଡି 8ରୁ 10 ବର୍ଷ 10। ତାହେଲେ ଆମର ସମନ୍ୱିତ ଶିକ୍ଷା ବ୍ୟବସ୍ଥା ବା ଇନକ୍ଲୁସିଭ୍ ଏଜୁକେସନରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର ନିଯୁକ୍ତି ହେବାର ବ୍ୟବସ୍ଥା ଅଛି ନା 8ରୁ 10 ଜଣ ପିଲାମାନଙ୍କ ପାଇଁ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 2, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ତାହେଲେ ବହୁ ବିକଳ୍ପ ପ୍ରଶ୍ନ, ଯେମିତିକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯାହାକୁ କୁହାଯାଏ ଇଂଲିଶରେ, ତାହେଲେ ଏଇ ଯେଉଁ ତଥ୍ୟ ଚାରୋଟି ଅଛି, କେଉଁ ତଥ୍ୟଟି ଠିକ୍ ନୁହେଁ ବୋଲି କୁହାଯାଇଛି? ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ, କମ୍ ସମୟରେ ମୂଲ୍ୟାୟନ ହୋଇପାରେ, ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଉତ୍ତର ଠିକ୍ ଥାଏ। ତାହେଲେ ଆମର ଗୋଟିଏ ଉତ୍ତର ଠିକ୍ ଥାଏ, ତାହେଲେ ଅପସନ୍ଟି ଆମର ବହୁ ବିକଳ୍ପ ପ୍ରଶ୍ନ ପାଇଁ ଠିକ୍ ଅଛି। କିନ୍ତୁ ଆମର ଦେଇଛି କ'ଣ? କେଉଁ ତଥ୍ୟଟି ଠିକ୍ ନୁହେଁ? କମ୍ ସମୟରେ ବି ମୂଲ୍ୟାୟନ ହୋଇପାରେ, ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ, କିନ୍ତୁ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ ନାହିଁ। ତାହେଲେ ଏଇ ଅପସନ୍ଟି ଆମର ଭୁଲ ଅଛି। ସେଥିପାଇଁ ଏ ତଥ୍ୟଟି କ'ଣ ନୁହେଁ? କାହା ପାଇଁ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇଁ। ତାପରେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ବ୍ୟକ୍ତିଗତ ତାରତମ୍ୟ ହେଉଛି ଡ୍ୟାସ୍: ଗୁଣାତ୍ମକ ଓ ପରିମାଣାତ୍ମକ, ଗୁଣାତ୍ମକ, ପରିମାଣାତ୍ମକ, ଉପରୋକ୍ତ କୌଣସିଟି ନୁହେଁ। ତାହେଲେ ବ୍ୟକ୍ତିଗତ ତାରତମ୍ୟ କହିଲେ ଆମେ ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକକୁ ବୁଝିଥାଉ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 4, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧନ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି କ୍ରିୟାତ୍ମକ ଅନୁବନ୍ଧନ, ଅପସନ୍ ଡି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପ୍ରମାଦ। ତାହେଲେ ଆମର ଦେଇଛି ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ, ସେଇଟା ହେଉଛି ଅନ୍ତର୍ଦୃଷ୍ଟି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉତ୍ତର ପରୀକ୍ଷଣର କେଉଁ ଗୁଣଟି ନଥାଏ? ବୈଧତା, ବିଶ୍ୱସନୀୟତା, ଉପଯୋଗିତା, ନମନୀୟତା। ତାହେଲେ କେଉଁ ଗୁଣଟି ନଥାଏ ନା ନମନୀୟତା ଗୁଣଟି ନଥାଏ। ବୈଧତା, ବିଶ୍ୱସନୀୟତା, ଉପଯୋଗିତା, ଏ ତିନୋଟି ଗୁଣ ଥାଏ, କିନ୍ତୁ ନମନୀୟତା ଗୁଣଟି ଉତ୍ତର ପରୀକ୍ଷଣରେ ନଥାଏ। ଏଟା ଉତ୍ତମ ପରୀକ୍ଷଣ ହେବ, ଉତ୍ତର ପରୀକ୍ଷଣ ନୁହଁ, ଉତ୍ତମ ପରୀକ୍ଷଣ। ତାପରେ କ୍ୱେଶ୍ଚନ ନମ୍ବର 4, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? ପରୀକ୍ଷାରେ ଅଧିକ ନମ୍ବର ରଖିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଆଚରଣକୁ ଶୃଙ୍ଖଳିତ କରିବା। ତାହେଲେ ଆମର କ'ଣ କହିଛି? ଅଭିପ୍ରେରଣାର ଗୋଟେ ଲକ୍ଷ୍ୟ ନୁହେଁ। ତାହେଲେ ପ୍ରେରଣାରେ ଅଧିକ, ସରି, ପରୀକ୍ଷାରେ ଅଧିକ ନମ୍ବର ରଖିବା, ଏଇଟା ଗୋଟେ ହେଉଛି ଆପଣଙ୍କର ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ। କିନ୍ତୁ ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା ଆଉ ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଏଗୁଡ଼ା ଗୋଟେ ଗୋଟେ ଲକ୍ଷ୍ୟ। କିନ୍ତୁ ପରୀକ୍ଷାରେ ଅଧିକ ନମ୍ବର ରଖିବା, ଏଇଟା ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ। ତାପରେ କ୍ୱେଶ୍ଚନ ନମ୍ବର 7କୁ ଯିବା। କ୍ୱେଶ୍ଚନ ନମ୍ବର 7 କହିଛି, ବିଭିନ୍ନ ପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଅପସନ୍ ଏ ସାକ୍ଷାତକାର, option B rating scale, option C check list, option D କୃତି ପରୀକ୍ଷଣ। ତାହେଲେ ଶିଶୁର କୃତି ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ ନା କୃତି ପରୀକ୍ଷଣ ବ୍ୟବହାର କରିଥାଉ। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରାଯାଇପାରିବ? ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ଉପରୋକ୍ତ ସମସ୍ତ। ତାହେଲେ ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରିବା ପାଇଁ ଆମେ ଏହି ସମସ୍ତ ଉପାୟ ଅବଲମ୍ବନ କରିବା, ଯେମିତିକି ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ। ତାହେଲେ ଏ ସମସ୍ତ ହେଉଛି ଆମର ରାଇଟ୍ ଆନ୍ସର୍। ଆମର 9 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା କେତେ? ମଧ୍ୟମାକୁ କ'ଣ କହନ୍ତି? ମେଡିଆନ କହନ୍ତି। ତାହେଲେ ଆମେ ଯେତେବେଳେ ମଧ୍ୟମା ନିର୍ଣ୍ଣୟ କରୁ, ଆମେ କ'ଣ କରୁ? ଯେଉଁ ଲବ୍ଧାଙ୍କ ଗୁଡ଼ିକ ଥାଏ, ତାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଉ। ତାହେଲେ ଆମେ ସାନରୁ ବଡ଼ କ୍ରମରେ ଯଦି ସଜେଇବା, କେତେ ହେବ? ପ୍ରଥମଟା 31, ତାପରଟା 32, ତାପରଟା 33, ତାପରଟା 34, ତାପରଟା 35, 36, 37, 38, 38, 39, 40। ତାହେଲେ 10ଟି ଆମର ଲବ୍ଧାଙ୍କ ଅଛି। ତାହେଲେ ଆମେ ଯେତେବେଳେ ମେଡ଼ିଆନ ବାହାର କରୁ ବା ମିନ୍ ବାହାର, ସରି, ମଧ୍ୟମା ବାହାର କରୁ, ତାହେଲେ ସେତେବେଳେ କ'ଣ ହେଇଥାଏ ନା ଆମର ଯେତେଟା ଥାଏ, ତାହେଲେ ଆମର 10ଟା ଅଛି ସମ୍ପୂର୍ଣ୍ଣ। ତାହେଲେ 10ଟା ଯେହେତୁ ଅଛି, ତାହେଲେ n by twoth item plus n by two plus oneth item divided by two। ତାହେଲେ ଏନ୍ କିଏ? ଆମର ଯେଉଁ 10ଟା ଲବ୍ଧାଙ୍କ ଅଛି, ତାହେଲେ 10 ବାଇ 2 ଯେ କେତେ? 5। 10 ବାଇ 2କୁ ଆମେ କ'ଣ କହିପାରିବା? 5। ତାପରେ ମାନେ ପଞ୍ଚମ ଆଇଟମ୍ ପ୍ଲସ୍ ପୁଣି n by 2 plus oneth item। ତାହେଲେ ଏନ୍ ବାଇ ଟୁ ମାନେ କ'ଣ? 5, 5 1 6, ତାହେଲେ ସିକ୍ସ ଆଇଟମ୍। ତାହେଲେ fifth item plus sixth item by 2। ତାହେଲେ ଫିଫ୍ଥ ଆଇଟମ୍ କି ଆମର? 1, 2, 3, 4, 5, ତାହେଲେ 35 ହେଉଛି ଆମର ଫିଫ୍ଥ ଆଇଟମ୍। ଆଉ ସିକ୍ସ ଆଇଟମ୍ କିଏ? 36 ଡିଭାଇଡେଡ଼ ବାଇ ଟୁ। ତାହେଲେ କେତେ ହେବ? 5 6 11 1, 3 3 6 1 7। ତାହେଲେ 71 ବାଇ ଟୁ, 71 ବାଇ ଟୁ କେତେ ନା 35.5। 35.5 ହେଉଛି ଆମର ମଧ୍ୟମା। ବୁଝି ହେଉଛି? ତାହେଲେ ମଧ୍ୟମା ହେଉଛି ଆମର କେତେ? 35.5। ବୁଝିହେଲା? ତାପରେ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନ, ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀଙ୍କର ମତ କ'ଣ? ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀଙ୍କର ମତ କ'ଣ? ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ, ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତାହେଲେ ଆମର ଯେଉଁ ପ୍ରୟୋଗବାଦୀଙ୍କର ମତ କ'ଣ ନା ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ, ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ। ତାହେଲେ ଉପରୋକ୍ତ ସମସ୍ତ ହେଉଛି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ, ମାନେ କେଉଁଟା ଉପଯୁକ୍ତ ନୁହେଁ? ତାହେଲେ ବିଷୟବସ୍ତୁ ଯେତେବେଳେ ଆମେ ଉପସ୍ଥାପନ କରୁଛନ୍ତି, ତାହେଲେ କେଉଁ ପଦ୍ଧତିଟା ଆମର ଅନୁପଯୁକ୍ତ? ଜଣାରୁ ଅଜଣା, ଏଇଟା ଉପଯୁକ୍ତ। ସମ୍ପୂର୍ଣ୍ଣରୁ ଆଂଶିକ, ଏଇଟା ମଧ୍ୟ ଉପଯୁକ୍ତ। ନିର୍ଦ୍ଦିଷ୍ଟରୁ ସାଧାରଣ, ଏଇଟା ମଧ୍ୟ ଉପଯୁକ୍ତ। କିନ୍ତୁ ଜଟିଳରୁ ସରଳ କେବେ ଉପଯୁକ୍ତ ନୁହେଁ। ଆମେ ସରଳରୁ ଜଟିଳ ଆଡ଼କୁ ଯାଇଥାଉ। ତାହେଲେ ଜଟିଳରୁ ସରଳ ଯେହେତୁ ଦେଇଛି, ତାହେଲେ ଏଇଟା ହେଉଛି ଆମର ଅନୁପଯୁକ୍ତ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 12 ନମ୍ବର ପ୍ରଶ୍ନ ଦେଇଛି, NCERT ମତ ଅନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ? ତାହେଲେ ପ୍ରାଥମିକ ସ୍ତରରେ NCERT ଅନୁସାରେ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ? ତାହେଲେ option A 200, option B 210, option C 220, option D 240। ତାହେଲେ ଆମର 200 ଦିନ କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ। ତାହେଲେ NCERTର ପୁରା ନାମ କ'ଣ? National Council of Educational Research and Training. National Council of Educational Research and Training. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? ଜାତୀୟ ଶିକ୍ଷାନୀତି ଅନୁସାରେ ଯେଉଁ ତାର ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? ଅପସନ୍ ଏ, 100% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 100% ଶିକ୍ଷଣ ଦକ୍ଷତା ହାସଲ କରିବେ। 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। ଅପସନ୍ ସି, 80%ରୁ 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 80%ରୁ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। 60%ରୁ 80% ଶିକ୍ଷାର୍ଥୀ 60%ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 60%ରୁ 80% ଶିକ୍ଷାର୍ଥୀ 60%ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ତାହେଲେ ଆଦ୍ୟ ବାଲ୍ୟାବସ୍ଥାର ଗୋଟେ ବିଶେଷ ଲକ୍ଷଣ କଥା କୁହାଯାଇଛି, ଯାହାକି ଆମର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ହେବ ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ, ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? ତାହେଲେ ଯେଉଁ ହର୍ଲଙ୍କ ମତରେ period of stress and strain period କାହାକୁ କୁହାଯାଏ ନା 12ରୁ 18 ବର୍ଷ, ଯେଉଁଟାକି ଆପଣଙ୍କର କୈଶୋରାବସ୍ଥା କଥା କୁହାଯାଇଛି। ତାପରେ 16 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ମଧ୍ୟରୁ କେଉଁଟି ପ୍ରକ୍ଷେପିତ ବା ପ୍ରୋଜେକ୍ଟେଡ୍ ଶିକ୍ଷଣ ଉପକରଣ? ଅପସନ୍ ଏ କଳାପଟା, ଅପସନ୍ ବି ଫ୍ଲାନେଲ ପଟା, ଅପସନ୍ ସି ମଡେଲ, ଅପସନ୍ ଡି ମାନଚିତ୍ର। ତାହେଲେ ପ୍ରକ୍ଷେପିତ ବା ପ୍ରୋଜେକ୍ଟେଡ୍ ଶିକ୍ଷଣ ଉପକରଣ ହେଉଛି ଆମର ଆପଣଙ୍କର ମାନଚିତ୍ର। ତାପରେ 17 ନମ୍ବର ପ୍ରଶ୍ନ, Intelligence manifest itself in active adaptation, conscious correction and purposive direction, ଏହି ଉକ୍ତିଟି କାହାର ମତ? Option A Terman, option B Thorndike, option C Binet, option D Watson. ତାହେଲେ ଆମ ରାଇଟ୍ ଆନ୍ସର ହେଉଛି ବିନେ। ତାହେଲେ ଏହି ଉକ୍ତିଟି କାହାର ମତ ନା ଏଇଟା ହେଉଛି ବିନେଙ୍କର ମତ। 18 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ଲବ୍ଧାଙ୍କମାନଙ୍କର ମାନକ ବିଚ୍ୟୁତି ବା ଷ୍ଟାଣ୍ଡାର୍ଡ ଡେଭିଏସନ୍ କେତେ? ତାହେଲେ ଷ୍ଟାଣ୍ଡାର୍ଡ ଡେଭିଏସନ୍ର ଫର୍ମୁଲା କ'ଣ? ଷ୍ଟାଣ୍ଡାର୍ଡ ଡେଭିଏସନ୍ର ଫର୍ମୁଲା ହେଉଛି ସିଗ୍ମା ଏକ୍ସ ସ୍କୋୟାର ବାଇ ଏନ୍ ର ସ୍କୋୟାର ରୁଟ୍। ତାହେଲେ ଏକ୍ସ ସ୍କୋୟାର କ'ଣ ନା ବିଚ୍ୟୁତି ଠାରୁ ଲବ୍ଧାଙ୍କମାନଙ୍କର ଦୂରତାର ବର୍ଗକୁ କ'ଣ କହନ୍ତି? X square. ଆଉ ଏନ୍ କ'ଣ ନା ଯେତେଟା ଲବ୍ଧାଙ୍କ ଅଛି ସେଇଟା ହେଉଛି ଏନ୍। ତାହେଲେ ଆମର ବିଚ୍ୟୁତି କେମିତି ବାହାର କରିବା? ବିଚ୍ୟୁତି ବାହାର କରିବାକୁ ହେଲେ ପ୍ରଥମେ ଆମକୁ ମଧ୍ୟମା ବାହାର କରିବାକୁ ପଡ଼ିବ, ସରି, ମାଧ୍ୟମାନ ବାହାର କରିବାକୁ ପଡ଼ିବ, ଯାହାକୁ କି ମିନ୍ କହନ୍ତି ଇଂଲିଶରେ। ତାହେଲେ ମିନ୍ କେତେ ହେବ? ତାହେଲେ ଏଥିରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପଦ ଅଛି। ତାହେଲେ ପାଞ୍ଚଟା ପଦ ଯେହେତୁ ଅଛି, ତାହେଲେ ତାର କେମିତି ମିନ୍ ବାହାର କରିବା ନା ସବୁଗୁଡ଼ାକୁ ମିଶାଇ ଦେବା। ମିଶାଇ ଦେଇ କେତେରେ ଭାଗ କରିଦେବା? ଯେତେଟା ପଦ ଅଛି। ତାହେଲେ 31 ମିଶାଣ 32 ମିଶାଣ 33 ମିଶାଣ 34 ମିଶାଣ 35। ତାହେଲେ ଏଗୁଡ଼ାକୁ ସବୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 1, 2, 3, 3, 6, 4, 10, 5, 15ରୁ 5 ରଖିଲା 1। ତାହେଲେ 3 5 15, 1 16। ତାହେଲେ ତିନିଟା ପାଞ୍ଚ, ତିନି ପାଞ୍ଚ ଥର ଅଛି, ତାହେଲେ 165 ବାଇ 5। ତାହେଲେ ଏନ୍ ହେଉଛି କେତେ? 5। ତାହେଲେ 5 ତିରି 15, 5 ତିରି 15, ତାହେଲେ 33 ହେଉଛି ଆମର ମିନ୍। ତାହେଲେ ମିନ୍ ଠାରୁ 32ର ଦୂରତା କେତେ? 1। ତାହେଲେ ତାର ସ୍କୋୟାର କେତେ ହେଇଯିବ? 1ର ସ୍କୋୟାର 1 ହେଇଯିବ। ଏମିତି 33 ଠାରୁ 31ର ଦୂରତା କେତେ? 31ରୁ 33 ଗଲା କେତେ? 2। ତାହେଲେ 2ର ସ୍କୋୟାର କେତେ? 4 ହେଲା। ତାହେଲେ 33 ଠାରୁ 33ର ଦୂରତା କେତେ? 0। ତାହେଲେ 0 ସ୍କୋୟାର କେତେ? 0। ଠିକ୍ ସେମିତି 34ର ସ୍କୋୟାର, 34 ପର୍ଯ୍ୟନ୍ତ ଦୂରତା କେତେ ନା 1ର ସ୍କୋୟାର ଯେ 1। ସେମିତି 33 ଠାରୁ 35ର ଦୂରତା କେତେ ବା ବିଚ୍ୟୁତି କେତେ? 2। 2ର ସ୍କୋୟାର କେତେ? 4। ତାହେଲେ ଇଏ 4 1 5, ଇଏ 5, 5 5 10 ହେଉଛି ଆମର ସିଗ୍ମା ଏକ୍ସ ସ୍କୋୟାର। ତାହେଲେ ସିଗ୍ମା ଏକ୍ସ ସ୍କୋୟାର ହେଉଛି ଆମର 10, ଏନ୍ ହେଉଛି ଆମର 5। ଲବ୍ଧାଙ୍କ କେତେଟା ଅଛି? ପାଞ୍ଚଟା ଅଛି। ତାହେଲେ ଆମର ଫର୍ମୁଲା କ'ଣ ନା ୟାର ଏଇଟା ବାଇ ଏଇଟା ତାର କ'ଣ ସ୍କୋୟାର ରୁଟ୍। ତାହେଲେ 10 ବାଇ 5 କେତେ? 2। 2ର ସ୍କୋୟାର ରୁଟ୍ କେତେ? ସ୍କୋୟାର ରୁଟ୍ ବା ରୁଟ୍ 2। ତାହେଲେ ରୁଟ୍ 2 ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। "Nothing succeeds like success" ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ, ପ୍ରୟୋଗ ନିୟମ, ଅପ୍ରୟୋଗ ନିୟମ, ଫଳାଫଳ ନିୟମ। ତାହେଲେ ଫଳାଫଳ ନିୟମ ହେଉଛି ଆମର ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ପରୀକ୍ଷଣ ଦଳେ ପିଲାଙ୍କୁ ଦୁଇଥର ଦିଆଗଲା। ଦେଖାଗଲା ଯେ ଉପଲବ୍ଧ ଦୁଇ ସେଟ୍ ପ୍ରାପ୍ତାଙ୍କ ମଧ୍ୟରେ ସହସମ୍ପର୍କ ବା ଆର୍ +0.94। ଏଥିରୁ ପରୀକ୍ଷଣ ସମ୍ପର୍କରେ କ'ଣ ଜଣାଗଲା? ଅପସନ୍ ଏ, ପରୀକ୍ଷଣ ବୈଧ ଅଟେ। ଅପସନ୍ ବି, ପରୀକ୍ଷଣ ବୈଧ ନୁହେଁ। ଅପସନ୍ ସି, ପରୀକ୍ଷଣ ବିଶ୍ୱସନୀୟ। ଅପସନ୍ ଡି, ପରୀକ୍ଷଣ ବିଶ୍ୱସନୀୟ ନୁହେଁ। ତାହେଲେ ପରୀକ୍ଷଣ ବିଶ୍ୱସନୀୟ ହେଉଛି ଆମର ରାଇଟ୍ ଆନ୍ସର୍। 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ଅଛି, ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଏ? ବହୁମୁଖୀ ଚିନ୍ତନ, ମୌଳିକତା, ସ୍ୱାଧୀନ ଚିନ୍ତନ, ଉପରୋକ୍ତ ସମସ୍ତ। ତାହେଲେ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। 24 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରେ। ତାହେଲେ ବୁଦ୍ଧି ଏକ ବଂଶାନୁ ଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଏଇଟା ଠିକ୍ ଅଛି। ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ଏଇଟା ମଧ୍ୟ ଠିକ୍ ଅଛି। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରିଥାଏ, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏଇଟା ଭୁଲ ଅଛି। ତାହେଲେ ଏଇଟା ହେଉଛି ପ୍ରଯୁଜ୍ୟ ନୁହେଁ ବୁଦ୍ଧି ପାଇଁ। ତାପରେ 23 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ ଘରେ ବହି ପଢ଼ି ବିଦ୍ୟାଳୟକୁ ଆସେ। ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି। ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। ଶିକ୍ଷକ ଶିକ୍ଷଣ ସହାୟକ ରୂପରେ କାର୍ଯ୍ୟ କରନ୍ତି। ତାହେଲେ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର୍ଡ ସେ କଥା କୁହାଯାଇଛି, ସେ ଶିକ୍ଷାଦାନ କଥା କୁହାଯାଇଛି। ତାହେଲେ ଶିକ୍ଷାର୍ଥୀ ଘରେ ବହି ପଢ଼ି ବିଦ୍ୟାଳୟକୁ ଆସେ, ଏଇଟା ହେବ ନାହିଁ। ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି, ଏଇଟା ମଧ୍ୟ ହେବ ନାହିଁ। ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। ତାହେଲେ ଶିକ୍ଷକ ନିହାତି ରହିବା ଦରକାର ଶ୍ରେଣୀରେ, ସେ ଶିକ୍ଷାର୍ଥୀ କୈନ୍ଦ୍ରିକ ହଉ କି ଶିକ୍ଷକ କୈନ୍ଦ୍ରିକ ହଉ। ବୁଝିହେଉଛି? ତାହେଲେ କେଉଁଟା ପ୍ରଯୁଜ୍ୟ ନା ଶିକ୍ଷକ ଶିକ୍ଷଣ ସହାୟକ ବା ଗାଇଡ୍ ରୂପରେ ବା ଫ୍ୟାସିଲିଟେଟର ଭାବରେ କାମ କରିଥାନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଇଥାଏ? ଶିକ୍ଷାର୍ଥୀର ଆବଶ୍ୟକତା, ସମାଜର ଆବଶ୍ୟକତା, ବିଶେଷଜ୍ଞଙ୍କ ମତ, ଉପରୋକ୍ତ ସମସ୍ତ। ତାହେଲେ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ଏ ସମସ୍ତ ବିଚାର କରାଯାଇଥାଏ। ତାହେଲେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। 25 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ କେଉଁଟା? ଅପସନ୍ ଗୁଡ଼ିକ ଦେଖିବା। ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଶିକ୍ଷା କ୍ଷେତ୍ରରେ ସାଧାରଣ ନିୟମ ପ୍ରତିଷ୍ଠା କରିବା, ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠିତ ନିୟମ ପ୍ରୟୋଗ କରି ଶିକ୍ଷାର ଉନ୍ନତି କରିବା। ତାହେଲେ କେଉଁଟା ଆମର ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ଏଇଟା ଗୋଟେ ଲକ୍ଷ୍ୟ। ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ ନୁହେଁ।
ଏଇଟା ହେଉଛି ଲକ୍ଷ୍ୟ ନୁହେଁ। ଶିକ୍ଷାର୍ଥୀ କ୍ଷେତ୍ରରେ ସାଧାରଣ ନିୟମ ପ୍ରତିଷ୍ଠା କରିବା, ଏଇଟା ଗୋଟେ ଲକ୍ଷ୍ୟ। ଶିକ୍ଷାର୍ଥୀ କ୍ଷେତ୍ରରେ ପ୍ରତିଷ୍ଠିତ ନିୟମ ପ୍ରୟୋଗ କରି ଶିକ୍ଷାର ଉନ୍ନତି କରିବା, ଏଇଟା ମଧ୍ୟ ଗୋଟେ ଲକ୍ଷ୍ୟ। କିନ୍ତୁ ଲକ୍ଷ୍ୟ କେଉଁଟା ନୁହେଁ ନା ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଏଇଟା ହେଉଛି ଲକ୍ଷ୍ୟ ନୁହେଁ। ତାହେଲେ 25ର ବି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ 26କୁ ଯିବା। ବୁଦ୍ଧ୍ୟାଙ୍କ ବା ଇଣ୍ଟେଲିଜେନ୍ସ କୋସିଏଣ୍ଟ ଶବ୍ଦ କିଏ ସୃଷ୍ଟି କରିଥିଲେ? Option A Binet, option B Simon, option C Helm, option D Terman. ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ବି ତାର ଉତ୍ତର ନୁହେଁ। ତାର ଉତ୍ତର ହେଉଛି ୱିଲିୟମ ଷ୍ଟେନ୍। କ'ଣ? ତାହେଲେ ବୁଦ୍ଧ୍ୟାଙ୍କ ବା ଇଣ୍ଟେଲିଜେନ୍ସ କୋସିଏଣ୍ଟ କିଏ ଏ ଶବ୍ଦଟି ସୃଷ୍ଟି କରିଥିଲେ ନା ୱିଲିୟମ ଷ୍ଟେନ୍। ୱିଲିୟମ ଷ୍ଟେନ୍। ତାହେଲେ ଅପସନ୍ ଏଥିରେ ନାହିଁ। ତାପରେ 27 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶିକ୍ଷଣ ଶୈଳୀଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ସ୍ମରଣ ଭିତ୍ତିକ, ଅପସନ୍ ଡି ଆବିଷ୍କାର ଭିତ୍ତିକ। ତାହେଲେ ମସ୍ତିଷ୍କ ଚାଳନା ସବୁଠାରୁ ଅଧିକ କେଉଁଥିରେ ଆବଶ୍ୟକ ହୋଇଥାଏ ନା ଆବିଷ୍କାର ଭିତ୍ତିକରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ପ୍ରଦର୍ଶନ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, କର୍ମ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି। ତାହେଲେ ସବୁଠାରୁ ଅଧିକ କେଉଁଟା ବିଜ୍ଞାନ ସମ୍ମତ ନା ସମସ୍ୟା ସମାଧାନ ପଦ୍ଧତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 29 ନମ୍ବର ପ୍ରଶ୍ନ, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ପାରଦର୍ଶିତାର ସ୍ତର ନିର୍ଣ୍ଣୟ, ଯୋଜନା ପ୍ରସ୍ତୁତି, ଶିକ୍ଷାଦାନ, ତାଲିମ। ତାହେଲେ ଶେଷ ପର୍ଯ୍ୟାୟ ହେଉଛି ପାରଦର୍ଶିତାର ସ୍ତର ନିର୍ଣ୍ଣୟ। 30 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ, ଶାରୀରିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହେଁ। ତାହେଲେ ବାଚନିକ ମାନେ ସେ କଥାବାର୍ତ୍ତାରେ ତାର ଦୋଷ ରହୁଛି, ସେଥିପାଇଁ। ତାହେଲେ କେଉଁ ସ୍ୱତନ୍ତ୍ର ଗୋଷ୍ଠୀରେ ଅନ୍ତର୍ଗତ ନା ଶାରୀରିକ ଅସୁବିଧାଗ୍ରସ୍ତରେ ଅନ୍ତର୍ଗତ। ତାହେଲେ ଅପସନ୍ ବି ହେଉଛି 30 ନମ୍ବର ରାଇଟ୍ ଆନ୍ସର୍। ମୁଁ ଆଶା କରୁଛି ଆପଣମାନେ 30ଟି ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।